ବିନା ସ୍ୱୀକୃତିରେ ମାଫିଆ ଲୁଟୁଛନ୍ତି ମୋରୁମ ମାଟି। ଦିବା ଆଲୋକରେ ଚାଲିଛି ଚୋରା ଚାଲାଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତହସିଲ କାର୍ଯ୍ୟାଳୟ ବାଟାଗୁଡ଼ା ଗ୍ରାମ ପଞ୍ଚାୟତ ମିଡ଼ିଆପଙ୍ଗାରେ ଚାଲିଛି ବେଧଡ଼କ ପାହାଡ଼ କଟା। ଠିକା ମାଲିକ ଚଲାଇଛନ୍ତି ପାହାଡ଼ କଟା। ନା ଅଛି ରାଜସ୍ୱ ବିଭାଗ ସ୍ୱୀକୃତି, ନା ଅଛି ପରିବେଶ ବିଭାଗ ସ୍ୱୀକୃତି, ନା ଅଛି ଖଣି ବିଭାଗ ସ୍ୱୀକୃତି, ନା ଅଛି ପ୍ରଦୂଷଣ ବିରୋଧ ବିଭାଗ ସ୍ୱୀକୃତି। ୱାଇ ଫର୍ମ ମଧ୍ୟ ନାହିଁ, ଯାହାକି ଓଡ଼ିଶା ଲଘୁ ଖଣି ଦ୍ରବ୍ୟ ଆଇନ 2016 ଅନୁସାରେ ଅପିଲ କରିବା କଥା। କିନ୍ତୁ ବାବୁ ଜଣଙ୍କ ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି। ପଚାରିଲେ କହୁଛନ୍ତି, ମୋର କିଏ କିଛି କରିପାରିବେ ନାହିଁ। ବାଲିଗୁଡ଼ା ତହସିଲଦାର ଜାଣିଶୁଣି ଚୁପ୍ ରହିଯାଉଛନ୍ତି। ଅନ୍ୟପଟେ ମିଡ଼ିଆ ପଙ୍ଗା ଲୋକେ ଧୂଳି ଉଡ଼ି ଘର ଦୁଆର ନଷ୍ଟ ହେବା ସହିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାସ ଥଣ୍ଡା ହେଉଛି। ଯେଉଁ ଜାଗାରେ ମାଟି କଟାଯାଉଛି, ସେହି ଗାଡ଼ି ଆସୁଛି, ଘର ଦୁଆର ରଙ୍ଗ ଦେଖାଯାଉଛି। କେବେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବ ତହସିଲଦାର ନା ଠିକାଦାର? ଏହା ସହ ଭିତିରିଆ ମଧୁଚନ୍ଦ୍ରିକା ମଧ୍ୟ ଚାଲିଛି। ବର୍ତ୍ତମାନ କହିବା ସତ୍ତ୍ୱେ ନୀରବତା ସାଜିଛନ୍ତି ବାଲିଗୁଡ଼ା ତହସିଲଦାର। କେବେ ନିଆଯିବ ଏହାର କାର୍ଯ୍ୟ ଅନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ, ଗ୍ରାମବାସୀ କ'ଣ କହୁଛନ୍ତି ଶୁଣିବା।